ପାକିସ୍ତାନ ତାର ରୋଗକୁ କେବେ ଛାଡ଼ି ପାରିବ ନାହିଁ। ପାକିସ୍ତାନ ଗତ ରାତିରେ ସୀମାରେ ଗୁଳି ବର୍ଷା କରିଛି। ଜମ୍ମୁ କାଶ୍ମୀରର କୁପୱାଡ଼ା, ପୁଞ୍ଚ, ଉରି, ବାରମୁଲା ଏବଂ ଏଲଓସିରେ ଗୁଳିମାଡ଼ କରିଛି। ଫାୟାରିଂରେ ଅନେକ ଘରଦ୍ୱାର ଭାଙ୍ଗିଛି ଏବଂ ଏଭଳି ସ୍ଥିତିରେ ଲୋକମାନେ କ୍ଷତିଗ୍ରସ୍ତ ହୋଇଛନ୍ତି। ବହୁ ସାଧାରଣ ଲୋକଙ୍କର ଘର ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଯଦିଓ ଏ ଘଟଣା ସେମାନଙ୍କ ପାଇଁ ସ୍ୱାଭାବିକ, ସେମାନଙ୍କ ପାଇଁ ନ୍ୟୁ ନର୍ମାଲ, କିନ୍ତୁ ଯେତେବେଳେ ଭାରତ ପାକିସ୍ତାନ ବର୍ତ୍ତମାନ ସମୟରେ ଏମିତି ଏକ ସ୍ଥିତିକୁ ଆସିଛନ୍ତି, ସେତେବେଳେ ଏଭଳି କିଛି ଚିତ୍ରକୁ ଦର୍ଶକ ବନ୍ଧୁ ସାମ୍ନାକୁ ଆସୁଛି। କୁପୱାଡ଼ା, ପୁଞ୍ଚ, ବାରମୁଲା, ଉରି ଏବଂ ଏଲଓସି, ଏ ପାଞ୍ଚଟି ଚିତ୍ର ଦର୍ଶକ ବନ୍ଧୁ ଆମେ ଆପଣଙ୍କୁ ଦେଖାଉଛୁ। ତାପରେ ଗୋଟିଏ ଗୋଟିଏ ଚିତ୍ର ଦର୍ଶକ ବନ୍ଧୁ ଆପଣଙ୍କୁ ଦେଖେଇବି। କୁପୱାଡ଼ାରେ ଦେଖନ୍ତୁ କେମିତି ଘରର କାନ୍ଥ ଭାଙ୍ଗି ଯାଇଛି, କାନ୍ଥର କାଚ ଭାଙ୍ଗି ଯାଇଛି, ଗୋଟେ ମିରର ଲଗାଯାଇଥିଲା ଭାଙ୍ଗି ଯାଇଛି, ଆଉ କାନ୍ଥ ଏପଟ ସେପଟ ଦେଖାଯାଉଛି, ମଣିଷ, ଗଛଲତା ସବୁକିଛି ଦେଖାଯାଉଛି। ଇଏ କୁପୱାଡ଼ାରେ କିଭଳି ଭାବରେ ପାକିସ୍ତାନ ଲୋକଙ୍କର କ୍ଷତି କରିଛି ତାକୁ ଚିହ୍ନନ୍ତୁ, ଚିହ୍ନନ୍ତୁ ସେଇ ପଡ଼ୋଶୀକୁ, ଯେଉଁ ପଡ଼ୋଶୀ କିଭଳି ଭାବରେ ଦାଉ ସାଧୁଛି। ଏବଂ ପୁଞ୍ଚ ଅଞ୍ଚଳରେ ମଧ୍ୟ ସମାନ ସ୍ଥିତି ଦର୍ଶକ ବନ୍ଧୁ ଆପଣ ପାଇବେ। ପୁଞ୍ଚ ଅଞ୍ଚଳରେ ମଧ୍ୟ ମୋଟାର ମାଡ଼ କରୁଛି ଏବଂ ସେଇଭଳି ଭାବରେ ଲୋକଙ୍କର କ୍ଷତି କରିଛି। ଏ ଚିତ୍ରକୁ ମୁଁ ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆଣିବି। ଲୋକଟେ ଘର ତୋଳିଥିଲା, ସ୍ୱପ୍ନ ତୋଳିଥିଲା, ସ୍ୱପ୍ନର ସୌଧ ତୋଳିଥିଲା ସେ ଘରେ ରହିବ ବୋଲି, କିନ୍ତୁ ସୀମା ପାଖରେ ରହୁଛି ବୋଲି ଗୋଟେ ଲୋକର ଶାନ୍ତିରେ ବଞ୍ଚିବାର କ'ଣ ପ୍ରକୃତରେ ଅଧିକାର ନାହିଁ? ସେ ପ୍ରଶ୍ନ ପଚାରୁଛି ଯେତେବେଳେ ନିଜ ଘରକୁ ଏମିତି ସ୍ଥିତିରେ ଦେଖୁଛି। ଘର ତୋଳିଥାଏ ମଣିଷ ଜୀବନ ଯାକର ଅର୍ଥକୁ ସଞ୍ଚୟ କରିକି, କିନ୍ତୁ ସେ ଅର୍ଥ ସଞ୍ଚୟ ଠାରୁ ବର୍ତ୍ତମାନ ସମୟରେ ଜୀବନଟି ସଞ୍ଚୟ କରିବା ତା ପାଇଁ ସବୁଠୁ ବଡ଼ ଆହ୍ୱାନ ହେଇକି ଛିଡ଼ା ହେଇଛି। ଘର ତ ଭାଙ୍ଗିଛି, ଘରର କାନ୍ଥରେ ଗୁଳି ଲାଗିଛି, ଘରର କବାଟରେ ଗୁଳି ଲାଗିଛି, କିନ୍ତୁ ଜୀବନ ବି କେତେବେଳେ ଗୁଳିରେ ଚାଲିଯିବ ଏ ଡର ତା ଭିତରେ ମଧ୍ୟ ରହିଛି। ଏ ଦୃଶ୍ୟ କୁପୱାଡ଼ାରୁ ବୟାନ କରୁଥିଲା। ଉରି ହେଉଛି ସବୁବେଳେ ସବ୍ ଟାର୍ଗେଟରେ ରହିଛି। ଉରିର ଯେଉଁ ଭୌଗୋଳିକ ସ୍ଥିତି, ଏ ସବୁ ଚିତ୍ର ମୁଁ ଯାହା ଦେଖାଉଛି ନା, ଏ ସବୁ ଅଞ୍ଚଳ ଏ ଭୌଗୋଳିକ ସ୍ଥିତିର ଫାଇଦା ନେଇଛି ପାକିସ୍ତାନ। ଧୂଆଁ ବାହାରୁଛି ଏବଂ କିଭଳି ଭାବରେ ଭାରି ଆକ୍ରମଣ ହେଇଛି ଏ ସମ୍ପୃକ୍ତ ଘର ଉପରେ ଆପଣ ଦେଖନ୍ତୁ। କୋଠା ଘରଟେ ଦେଖାଉଥିଲି ଆପଣଙ୍କୁ, ଏ ଆଜବେଷ୍ଟସ୍ ଘରଟେ ଦେଖାଉଛି। ଏ ଲୋକଟି ପାଇଁ ମଧ୍ୟ ଏ ଘରଟି ତିଆରି କରିବା ବହୁତ ବଡ଼ ସ୍ୱପ୍ନ ଥିବ, କିନ୍ତୁ ସେଠି ମଧ୍ୟ କିଭଳି ଭାବରେ ବ୍ୟାପକ ନଷ୍ଟ କରାଯାଇଛି ଉରିରେ, ତାର ଚିତ୍ର ବୟାନ କରୁଛି। ଆଉ ଅବଶେଷ ବଳିଛି ତ କେବଳ ଧୂଆଁ ଧୂଆଁ। ବର୍ତ୍ତମାନ ସମୟରେ ପରିସ୍ଥିତି, ପରିବେଶ, ତା ଭିତରେ ମଧ୍ୟ ଲୋକମାନେ ଜୀବନ ଜୀବିକାକୁ କେମିତି ଆଗକୁ ବଢ଼େଇବେ ସେ ଚିନ୍ତା କରୁଛନ୍ତି। ପୁଞ୍ଚର ଚିତ୍ର ଦେଖନ୍ତୁ ନା, ଯେମିତି ଲାଗୁଛି ଏ ଦୃଶ୍ୟ 3ରେ ଏ କାନ୍ଥଟି କୌଣସି ଏକ ପ୍ରାକୃତିକ ବିପର୍ଯ୍ୟୟ ସକାଶେ ଏମିତି ସ୍ଥିତି ହେଇଛି। ଆପଣ ସଟରରେ ଗୁଳିର ଚିହ୍ନ ଦେଖନ୍ତୁ, ସଟରରେ କେମିତି ଗୁଳି ଏପଟ ସେପଟ ହେଇକି ଗଳିଛି। ଗୋଟେ ସଟରଟେ ମଣିଷ ତିଆରି କରେ ଅତ୍ୟଧିକ ସୁରକ୍ଷିତ ରହିବା ପାଇଁ, କିନ୍ତୁ ସଟର ଏପଟରୁ ସେପଟ ଦେଖାଯାଉଛି, କାନ୍ଥ ଏକଦମ ଭାଙ୍ଗି ଯାଇଛି, କାନ୍ଥରେ ଏମିତି ଛିନଛତ୍ର ହେଇଛି ଯେ ଏ ଦୃଶ୍ୟକୁ ବୟାନ କରିବା ଅପେକ୍ଷା ସେ ଚିତ୍ର ହିଁ ନିଜେ ବୟାନ କରୁଛି ତାର ଦର୍ଶକ ବନ୍ଧୁ ସ୍ଥିତି କ'ଣ। ଏ ଚିତ୍ର ପୁଞ୍ଚର ରହିଥିଲା। ଚତୁର୍ଥ ଦୃଶ୍ୟ ବାରମୁଲା। ବାରମୁଲାର ଚିତ୍ର ଦେଖି ଲାଗୁଛି ଯେ ସେଠି ଯେମିତି ଆର୍ଥକ୍ୱେକ୍ ବା ଭୂକମ୍ପ ହେଇଛି କି, ଭୂକମ୍ପ ପରର ସ୍ଥିତି କି ଏଇଆ, ଡେବ୍ରିଜ ଗଦା ହେଇଛି ଏବଂ ଯିଏ ଯୋଉଠି ଯାହା ଥିଲା ଛିନଛତ୍ର ହେଇକି ପଡ଼ିଛି। ଡଷ୍ଟବିନ୍ ଅଳିଆ ଗଦା ମଧ୍ୟ କେମିତି ସେ ଘରେ ଲୋଉଟି ପଡ଼ିଛି, ତା ଦେହରେ ମଧ୍ୟ ଗୁଳି ବାଜିଛି। ଆଉ ସେଠିକାର ସ୍ଥାନୀୟ ଅଧିବାସୀ ମଧ୍ୟ ଏ ଦୁଃଖକୁ ବୟାନ କରୁଛନ୍ତି, ଏ ଦୁଃଖକୁ ବୟାନ କରୁଛନ୍ତି ବିଭିନ୍ନ ଗଣମାଧ୍ୟମ ଆଗରେ। ସୁନ୍ଦର ଘରଟିର ଅବସ୍ଥା କେମିତି ହେଇଛି ତାକୁ ଆପଣ ଦେଖିପାରୁଛନ୍ତି। ଏ ଅଞ୍ଚଳର ଚିତ୍ର ବୟାନ କରୁଛି ସେଠି ଲୋକମାନେ କୋଉ ପରିସ୍ଥିତି ସହିତ ଜୁଝୁଛନ୍ତି। ଆଉ ଏଲଓସିରେ ତ ସବୁବେଳେ ଏଇଭଳି ଚିତ୍ର ଦେଖିବାକୁ ମିଳେ। ଏହା ହୁଏତ ସେମାନଙ୍କ ପାଇଁ ବେଶୀ ନୂଆ ନୁହେଁ, କିନ୍ତୁ ନୂଆ ବର୍ତ୍ତମାନ ସମୟର ପରିସ୍ଥିତି। ଏ ଉତ୍ତେଜନା ବହୁତ ବର୍ଷ ପରେ ଦେଖିବାକୁ ମିଳିଛି, ଯେତେବେଳେ ଭାରତ ପାକିସ୍ତାନ ସୀମା ପାଖରେ, ସୀମା ଭିତରେ ଏମିତି ଏକ ବଡ଼ ସ୍ଥିତିକୁ ଆସିଛନ୍ତି। ଆଉ ଯେତେବେଳେ କି ସିଭିଲ ଡିଫେନ୍ସ ଆକ୍ଟ ମଧ୍ୟ ଲାଗୁ ହେଉଛି, ଯେତେବେଳେ ଯୁଦ୍ଧ ଭଳି ପରିସ୍ଥିତି ତିଆରି ହେଇଛି ଆଉ ଘନ ଘନ ଆକ୍ରମଣ ହେଉଛି, ପରସ୍ପର ପରସ୍ପର ସହିତ ଜୁଝୁଛନ୍ତି। ଦର୍ଶକ ବନ୍ଧୁ, ଏ ସୀମାବର୍ତ୍ତୀ ଅଞ୍ଚଳର ଚିତ୍ର ଲଗାତାର ଭାବରେ ସିଜ୍ ଫାୟାରର ଉଲ୍ଲଂଘନ କରୁଛି ପାକିସ୍ତାନ। ସେ ପେହେଲଗାମ ଆକ୍ରମଣ ପରବର୍ତ୍ତୀ ସମୟଠାରୁ ମଧ୍ୟ ସିଜ୍ ଫାୟାରର ଉଲ୍ଲଂଘନ କରୁଛି। ଆପଣ ସଂସଦରେ ଡାଟା ବା ତଥ୍ୟ ଦେଖିଥିବେ, ଲଗାତାର ଭାବରେ ବର୍ଷ ବର୍ଷ ଧରିକି କେମିତି ସିଜ୍ ଫାୟାର ଉଲ୍ଲଂଘନ କରେ ପାକିସ୍ତାନ। ସେ କୁପୱାଡ଼ା କୁହନ୍ତୁ, ପୁଞ୍ଚ କୁହନ୍ତୁ, ବାରମୁଲା କୁହନ୍ତୁ, ଏଲଓସି କୁହନ୍ତୁ, ଉରି କୁହନ୍ତୁ, ପଠାନକୋଟ କୁହନ୍ତୁ, ଭିନ୍ନ ଭିନ୍ନ ଜାଗାରେ କିଭଳି ଭାବରେ ସେମାନେ ଆକ୍ରମଣ କରନ୍ତି। ଆଉ ରାଜୌରୀ କଥା ମଧ୍ୟ କୁହନ୍ତୁ, ଏ ସବୁ ଜାଗାରେ ଏମିତି ଅସ୍ତ୍ର ବିରତି ନିୟମର ଉଲ୍ଲଂଘନ କରେ। ଯେଉଁ ଚୁକ୍ତିନାମା ସିମଲା ଚୁକ୍ତି ହେଇଛି, ସେ ଚୁକ୍ତିର ସବୁବେଳେ ଉଲ୍ଲଂଘନ କରେ, ଆଉ ସେ ତ ମାନେ ନାହିଁ, ଏକଥା ଏକଦମ ସ୍ପଷ୍ଟ। କିନ୍ତୁ ଭାରତ ତାର ନୀତି ଏକଦମ ସ୍ପଷ୍ଟ ରଖିଥିଲା ଯେ ଏମାନେ କାହାକୁ ଆଗେ ଲାଗିବେ ନାହିଁ, ଆଉ ସେମାନେ କିନ୍ତୁ ଜାଣି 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 ସବୁବେଳେ ଭାରତ ଉପରେ ଏମିତି ଆକ୍ରମଣ କରିବାକୁ ଚେଷ୍ଟା କରୁଛନ୍ତି।